ଫାଶୀ_ଦଣ୍ଡ_ପାଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ମାନ୍ୟବର ହାଇକୋର୍ଟ। ଦୁଇ ଅଭିଯୁକ୍ତମାନେ 2017 ମସିହାରେ ତିନିଜଣଙ୍କୁ ହତ୍ୟା ମାମଲା ଘଟାଇଥିବା ଅଭିଯୋଗ। ପ୍ରାୟ 8 ବର୍ଷ ପରେ ଅଭିଯୁକ୍ତଙ୍କୁ ମିଳିଲା ନ୍ୟାୟ। ତଳକୋର୍ଟରେ ଫାଶୀ ଦଣ୍ଡାଦେଶ ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ମାନ୍ୟବର ହାଇକୋର୍ଟ। ଦୁଇ ଅଭିଯୁକ୍ତ ହେଲେ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀ। ସୂଚନା ଯେ 2017 ମସିହା ଅକ୍ଟୋବର ମାସ 10 ତାରିଖରେ ଆଠମଲ୍ଲିକ କିଶୋରନଗର ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ବାପା ଓ ପୁଅଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ବେଳେ ମାଙ୍କୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏନେଇ ସ୍ଥାନୀୟ ଥାନାରେ ମାମଲା ମଧ୍ୟ ହୋଇଥିଲା। ପୋଲିସ ହତ୍ୟା ଅଭିଯୋଗରେ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 2024 ମସିହା ସେପ୍ଟେମ୍ବର 27 ତାରିଖରେ ଏହି ମାମଲାର ଶୁଣାଣି କରି ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉଭୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଉଭୟ ଅଭିଯୁକ୍ତ। ତେବେ ଏହି ମାମଲାର ଶୁଣାଣି ଶେଷ ହୋଇଥିଲା। ଆଜି ରାୟ ପ୍ରକାଶ ପାଇବା ପରେ ଉଭୟ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଉପଯୁକ୍ତ ପ୍ରମାଣ ଓ ସାକ୍ଷ୍ୟ ନଥିବା ଯୋଗୁଁ ଉଭୟଙ୍କୁ ନିର୍ଦ୍ଦୋଷରେ ମାନ୍ୟବର ହାଇକୋର୍ଟ ଖଲାସ କରିଛନ୍ତି।
ପ୍ରକାଶ ବେହେରା।
କଣ ହେଇଥିଲା? କେବେଠୁ ଭିତରେ ଥିଲ ଆଉ?
2017ଠୁ ଭିତରେ ରହିଛି।
କଣ ପାଇଁ?
ଟ୍ରିପଲ ମର୍ଡର କେସରେ ଫସେଇ ଦେଇଥିଲେ ରାଜନୀତି ସୂତ୍ରଧାର।
କିଏ ଫସେଇ?
ଲୋକମାନେ।
ଆପଣ କଣ ସେ କେସରେ ସମ୍ପୃକ୍ତ ନଥିଲେ?
ନାହିଁ।
ତ ଆପଣଙ୍କୁ ଖାଲି ଉଠାଇଥିଲା ନା ଆଉ କାହାକୁ ଉଠେଇଥିଲା?
ପୋଲିସ ବାଲା ଆମକୁ ଘରୁ ମୋତେ ଆଣିଲେ, ଥାନାରେ ରଖିକିରି ମୋଠୁ ଇଏ କପଡ଼ା ଲତା ନେଇକିରି ସବୁ ଇଏ କରିକିରି ମୋତେ ଭିତରେ ଭର୍ତ୍ତି କରିଥିଲେ।
ଆଜି ବାହାରକୁ ମୁକୁଳିଲ, କେମିତି ଲାଗୁଛି?
ନୂଆ ଜୀବନ ଦେଇଥିବାରୁ ଆମର ଅଜୟ ବାବୁ, ମୁଁ ବହୁତ ଖୁସି।
କଣ
କେସ୍ ତ ଥିଲା 2018ରେ ତାଙ୍କୁ ଆଠମଲ୍ଲିକ କୋର୍ଟରୁ ଡେଥ୍ ସେଣ୍ଟେନ୍ସ ହେଇଥିଲା, ଫାଶୀ ହେଇଥିଲା। ତ ସେଇ କେସ୍କୁ ଆମେ ଅପିଲ କରିଥିଲୁ, ହାଇକୋର୍ଟରେ ଅପିଲ କରିଥିଲୁ, ଅପିଲ କରାହେଇଥିଲା। ଆଉ ମାନ୍ୟବର ଅଦାଲତ ଓଡ଼ିଶା ହାଇକୋର୍ଟର ତାକୁ ପୁଙ୍ଖାନୁପୁଙ୍ଖ ବିଚାରକୁ ନେଇକି ତାକୁ ଏମାନଙ୍କୁ ଆକ୍ୱିଟାଲ କରିଛନ୍ତି, ଖଲାସ କରିଛନ୍ତି। ଆଉ ଯେହେତୁ ଆମର ତ ଆଇନରେ ଅଛି ଯେ 100 ଦୋଷୀ ପଛେ ନିର୍ଦ୍ଦୋଷ ଖଲାସ ହେଇଯାଆନ୍ତି, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଯାହା ହଉ, ମାନ୍ୟବର ଅଦାଲତ ସେଟାକୁ ଦେଖିକିରି ପୁଙ୍ଖାନୁପୁଙ୍ଖ କରିକି ତାଙ୍କ ଲାକୁନା ଏତିକି କରିକି କରିଛନ୍ତି ଆଉ ସେମାନଙ୍କୁ ଆକ୍ୱିଟାଲ କରିଛନ୍ତି। ଦୁଇଟା ପରିବାରର କଥା, ଜଣେ ନିର୍ଦ୍ଦୋଷ ଥିଲେ, ତେଣୁ ସେ ଇଏ କରିଛନ୍ତି, ମାରିଛନ୍ତି, ସେଇଟା ହେଉଛି ମୋ କଥା ବାସ୍।
ମୋ ନାଁ ନନ୍ଦକିଶୋର ସେଠୀ।
କଣ ହେଇଥିଲା ତମର ଘଟଣା? କାହିଁକି ତମେ ଜେଲ ଆସିଥିଲ ଆଉ କେମିତି କଣ ବାହାରିଲ?
ଆମକୁ ମିଛ କେସ୍ରେ, ଗୋଟେ ମର୍ଡର କେସ୍ରେ, ମିଛ କେସ୍ରେ ଭର୍ତ୍ତି କରିଦେଇଥିଲେ। ଯେହେତୁ ଆମେ 8 ବର୍ଷ ହେଲା ଜେଲ୍ କଷ୍ଟଡିରେ ଥିଲୁ, ଆଜି ଅଜୟ ମହାରଣା ଆଡ଼ଭୋକେଟ୍ ଆମକୁ ଆଜି ମୁକ୍ତ କରିଛନ୍ତି।
କଣ କେବେଠୁ ତମେ, କଣ ସବୁ ଘଟଣା ହେଇଥିଲା ଯେତେବେଳେ?
କ'ଣ ଘଟଣା ହେଇଥିଲା ସାର୍, ସେଟା ବି ମୁଁ ଜାଣିନି। ଆମକୁ ତ ମିଛ କେସ୍ରେ ଖାଲି ପୋଲିସ ବାଲା ଆରେଷ୍ଟ କରିକି ଫରୱାର୍ଡ କରିଥିଲା। ଆଉ ଆମେ ବି କିଛି ଜାଣିପାରୁନୁ କୋଉ କେସ୍ରେ ଆମେ ଢୁକିଛୁ, କ'ଣ ହେଇଛି, ଆମେ ସେଥିରେ ବି କିଛି ଜାଣିନୁ।
ସେ ମର୍ଡର କେସରେ ତମର ଇନଭଲଭମେଣ୍ଟ ଥିଲା?
ନାଇଁ ସାର୍, କିଛି ନାହିଁ।
କେତେ ବର୍ଷ ରହିଥିଲେ ଜେଲ?
ଅନୁଗୁଳ ଜେଲରେ 10 ମାସ, ଆଠମଲ୍ଲିକ ଜେଲରେ 7 ବର୍ଷ।
ଆପଣଙ୍କ ପରିଚୟ?
ନନ୍ଦକିଶୋର ସେଠୀ, ଗମ୍ଭାରୀ ମଳିହା।
ଏଥିରେ କେଇ ଜଣ ଆପଣ ଇଏ?
ପୋଲିସ ବାଲା ଚାରି ଜଣଙ୍କୁ ଧରିଥିଲେ।
ତ ଏ ସଜା ଖାଇଲେ କେଇ ଜଣ?
ସଜା ଖାଇଲେ ଆମେ ଦୁଇ ଜଣ।
ଆଉ ଜଣ କିଏ, ତାଙ୍କ ନାଁ କଣ?
ସେ ବାବୁଲା ନାୟକ ଆଉ ଗୋଟେ।
ଆପଣ ନାଁ କଣ?
ମୋ ନାଁ ନନ୍ଦକିଶୋର ସେଠୀ। ଆଉ ଗୋଟେ ଲେଡିଜ ଜଣେ ଧରିଥିଲେ, ତା ସୁବର୍ଣ୍ଣା ପ୍ରଧାନ। ସୁବର୍ଣ୍ଣା ପ୍ରଧାନକୁ ଧରିଥିଲେ, ବାବୁଲା ନାୟକକୁ ଧରିଥିଲେ। ତାଙ୍କମାନଙ୍କୁ ସେ ଛାଡ଼ିଦେଲେ ଥାନା ବାଲା, ଆମକୁ କଲେ।
ଠିକ ଅଛି।